ସାଙ୍ଗମାନେ, ଚିକେନ କଷା ଚାଲିଛି। ଆଜି ହେଲା ବୋଉ ମାର୍ଚ୍ଚ 23, ଆଉ ପୁରା ମୁଣ୍ଡା ମୁଣ୍ଡି ମାସଟେ ରହିଲା। ତୁ ହଉଛୁ ଆମର ସିଭିଲ ଇଞ୍ଜିନିୟର, ବୁଝିଲା ନାହିଁ?
ନା, ମୁଁ କୋଉଠି
ତୁ ଶୁଣେ, ମାନେ ବୁଝିପାରିଲା କଣ କହୁଛି?
ମୁଁ କହିବା କଥା କଣ?
ହଁ।
ବତେଇକି ଭଲ ମନ୍ଦ କହୁଛି ତମ ଦି ଜଣ ଯାକ ପାଇଁ, ମୋ ପାଇଁ ନୁହଁ।
ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିଛନ୍ତି ଘର କାମ ସବୁ ଡିଟେଲ୍ସ ଦେଖେଇବା ପାଇଁ, ତ ମୁଁ ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଦେଖିଲେ ସବୁ ଜିନିଷ ସେୟାର କରିଥିଲି। ଆଜି ଭିଡ଼ିଓରେ ସବୁ ଜିନିଷ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ଘର କାମ ଜୋରଦାର ଚାଲିଛି, ପାଗ ପୁରା ଖତରନାକ। ମୁଁ ଯିବିନି ଚିକେନ୍ ଫିକେନ୍ ଆଣିବା ପାଇଁ, ଆଣିଲା ପରେ ଯାଇ କଥା ହେବା, ଠିକ୍ ଅଛି? ଚାଲ, ପୁରା ରଖିଥିଲି। ତ ସାଙ୍ଗମାନେ, ଛକରେ ଅଛୁ, ଚିକେନ୍ ଫିକେନ୍ଟେ ନେଇକି ଯିବା। କଟାକୁଟି ହେଲାଣି କ'ଣ, ଆଉ ଚିକେନ୍ ଫିକେନ୍ ନେଇକି ଘରକୁ ଯିବାର। ମିସ୍ତ୍ରୀ କାମ କରୁଛନ୍ତି, ସେମାନେ ଖାଇବେ। ଘର କାମ ବି ଜୋରଦାର ଚାଲିଛି। ତ ସବୁ ଜିନିଷ ଆଉ ନେଇକି ଆପଣମାନଙ୍କୁ ଦେଖାଉ ସବୁ ଜିନିଷ ଯାଇକି ଘରେ ପହଞ୍ଚିକି। ଆଉ ମାନେ ପାଗ ଏତେ କାଉଁଳେଇଛି, ମାନେ ପୁରା ବର୍ଷା ପାଗ। ସକାଳୁ ସକାଳୁ ବୋଧେ 4-5 ଦିନ ଏଇନା ବର୍ଷା ହେବ। ଆଉ ଆଜି ରବିବାର, ତ କାମ କେତେ ବାଟ କ'ଣ ଗଲା ସେ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ଭିଡ଼ିଓ ଦେଖୁଥିଲେ, ଆଜି ଭିଡ଼ିଓ ଯେଉଁଟା ହେଉଛି ସେଟାରେ କେତେ ବାଟ କ'ଣ ଗଲା ସବୁ ସେୟାର କରିବି। ଚାଲ ଯିବା, ପ୍ରୋସେସିଂ କ'ଣ କେମିତି ହେଉଛି ସବୁ ଜିନିଷ ଏ ଟୁ ଜେଡ଼୍ ସେୟାର କରୁଛି। ଘରେ ପହଞ୍ଚି କଥା ହେବା। ଆଗ ଟାଙ୍ଗି ହେବ ଏଇଟା, ସେଟା କୋଉଠି ରଖିଲୁ? ଦେଖିରେ। ଆଚ୍ଛା। ଚାଲ। ସାଇଡ଼ କରି ରଖିଦେ ଏଇଠି, ସାଇଡ଼ ସେଇଠି। ହଉ, ମୁଁ ନେଇଯିବି, ତୁ ଏଇଠି ସାଇଡ଼ କର, ହେଲା? ଏଇଠି ସାଇଡ଼ କର, ଏଇଠି ସାଇଡ଼ କର, ଖୋଲି ଖୋଲା ଦେ, ଖୋଲି ଖୋଲା ଦେ, ମୁଁ ନେଇକି ଯାଉଛି। ବାପା ତାଙ୍କର ସେ କାଟୁଛନ୍ତି କ'ଣ, ଆଳୁ, ଟମାଟୋ ଫମାଟୋ, ରସୁଣ। ହଁ, ଏଟା ଗୋଟେ ଥାଉ, ଏଟା ଥାଉ, ଏଟା ଗୋଟେ ଥାଉ। ଚିକେନଟା ନେଇଯା, ଦେଇଦେବୁ। ଚାବିଟା ଥାଉ। ତ ଏଠି ସବୁ ରୋଷେଇର ଘର କାମର ଯୋଉଟା କ'ଣ କହୁଛୁ, ଏଠିକି ନେଇ ଆସିଛୁ ଆଜି ନା? ହଉ, ଏଇଠି ଆଜି ହବ ରୋଷେଇ। କାଲି ଦେଖିଲେ ବାହାରେ, ଆଜି ହବ ଏଇଠି। ଆଉ ଏଇଟା ଏମିତି କମ୍ପ୍ଲିଟ୍ ଚାଲିଛି। ଏଇଟା ହେଇଗଲା ପରେ ମେ ବି ଭଲ ଦେଖା ହେଇପାରେ, ଲାଗିଗଲା ପରେ ଏ ଜାଗାଟା। ପୁରା ଏମିତି କଭର ହବ। ଏଟା ପଡ଼ିଗଲା ପରେ କାଳେ ଭଲ ଦେଖା ହବ ନା କି ଏଟା? ହଁ, କଲର୍ ଫଲର୍ ସବୁ ହେଲା ପରେ ଗୋଟା ଦେଖାହବ। ହଁ, ଏଟା ଭାଙ୍ଗିବ। ହଁ, ଏଟା ଭାଙ୍ଗିଦେବା ପ୍ଲାନିଂରେ ଥିଲା। ଏଟା ରହିଲେ ଦି ଜଣ ଶୋଇ ବି ପାରିବେ, ତା ବସିକି ଚାରି ପାଞ୍ଚ ଜଣ ଏମିତି ରାଉଣ୍ଡ ହେଇ ଖାଇ ବି ପାରିବେ, ନାଇଁ କି? ସବୁଆଡ଼ୁ ସୁବିଧା ହବ। ତାହେଲେ ପଡ଼ିଯାଉ, ଦେଖିବା। ଏଇପଟୁ ଦେଖାଉଛି ଏମିତି କିଛି। ଆଉ ଏଇ ଜାଗାରେ ରୋଷେଇ ହେଉଛି। ଏଇ ଜାଗାଟାରେ ଲାଗିବ ବେସିନଟା। ଏଇଠି ବେସିନଟା ଲାଗିଲେ ଏଇ ସ୍ପେଶାଲ ଲାଗିବ, ଏଇ ଜାଗାରେ ଲାଗିବ ମିରରଟା। ଆଉ ଏଇ ଲାଇଟ୍ଟା ଆଉ ଟିକେ ବାହାରକୁ ଆସିବ। ଗୋଟେ ଫିନିସିଂ ହେଲା ପରେ ଭଲ ଦେଖାଯିବ, ହେଲା। ଚାଲ, ସେପଟେ କେତେ ବାଟ କଲର୍ କାମ ଗଲା ସେଟା ଟିକେ ଦେଖିଦେଇକି ଆସିବା। ପ୍ରଭୁ, ଏଟା ସବୁ ଘଷା ହବ ତାପରେ ନା କି? ଏତେ ବାଟ ଟଣାଗଲା। ଏଇଟା ସିଡ଼ି ଘରଟା ଆମର ଏବେ ଟଣା ହେଉଛି। ଏଇ ସିଧାରେ ଏମିତି ଟଣା ହେଇଛି ଆଉ ଏମିତି କିଛି।
ଜାଗାଟା ଗୋଟେ କୋଟ୍ ମାରିଛନ୍ତି, ଆଉ ତଳ ସାଇଡ଼୍ ତଳଟା ମରା ହବ। ଆଉ ଏଇଟା ଫିନିସିଂ ହେଇଯାଇଛି। ଆଉ ଏ ଘରଟା ଦେଖେଇଥିଲି, ବଡ଼ ଟଣା ହବ, ବଡ଼ ଟଣା ହେଲେ ଫିନିସିଂ ହବ ନା କି? ହଉ ଚାଲୁ, କାମ ଏମିତି ଚାଲିଛି। ଯିବା ବାହାରକୁ। ଆଉ ଦିନେ 2 ଦିନ ଗଲା ପରେ ରୋଷେଇ ଘରଟା ପଡ଼ିବ, ଏଇଟା ସବୁ ୱାଲ୍ ଟାଇଲ୍ ପଡ଼ିବ, ସଫା ହେବ, ଭଲ ଭଲ ହେବ ଧୀରେ ଧୀରେ। କ'ଣ? ହଁ, ସିଏ ବା ବେତାଳିଆ କରିଦେଇଛନ୍ତି, ଆଉ କ'ଣ କରିବା? ଯାହା କାଳିଆ ଭାଇ ତାର ଠିକ୍ ଠାକ୍ କରିବ। ଗୋଟେ ବାପାଙ୍କୁ ନେଇ ଗୋଟେ ଦେଇଦେଉଛି କେକ୍ଟା। ବାପା ଖାଇବେ। ଗ୍ଲାସ୍ ଦେମି? ଏଟା ଖୋଲୁଆ ନେ, ଖୋଲିଦେ ସେଇଟା ପିଇବ। ବାପାଙ୍କ ପାଇଁ ଗ୍ଲାସ୍ରେ ଖଟ ଖଟ ସାଉଣ୍ଡ ହେଉଛି ଆଉ ବାପା ବି ଶୁଣୁଥିବ। ଶୁଣୁ, ଉଠୁ। ପିଇଦିଅ, ପିଇଦିଅ। କେକ୍ଟା ଖାଇବୁ କି ନେ? କେକ୍ଟା ଖାଇବୁ କି ନେ? ଲସି ପିଇ ସାରିଲୁଣି। କ'ଣ କହୁଛୁ?
ନା, କହୁଥିଲା ଖାଇନଥିଲି, ଖାଇଦେଲି, ପିଇଦେଲି।
କେକ୍ଟା ଅଛି, ବାପା ଖଣ୍ଡେ ତୋର ଖଣ୍ଡେ ଖାଇଦବ।
କିନ୍ତୁ ବାପା କାଟି ସାରନ୍ତୁ।
ହୁଁ?
ଏଠି ମୁଁ ଥୋଇ ଦେଇଛି ଚିକେନଟାକୁ ଢାଙ୍କି ନାଇଁ, ଢାଙ୍କି ଦେଇଛି।
ଉହୁଁ।
ବାପା ପନିକିଟା ମତେ ଦେଲେ, ମୁଁ ଚିକେନଟାକୁ ଇଏ କରିବି।
ହଁ, ମସଲା ପାଇଁ ସବୁ ରେଡି କରିଦେଲୁଣି, ଆଉ କ'ଣ ଅଛି କି?
କରିଦେଲୁନି ଆଉ କ'ଣ ତୋ ମସଲା ପାଇଁ ତ କିଛି ବାକି ନାହିଁ।
ତ ସବୁ ରେଡି ହେଇଛି, ଖାଲି ଚିକେନଟା ତ ପକେଇବୁ। ଚିକେନଟା ତ କହିଥିଲି, ସେ ସାଇଜ କରି କାଟିକି ଦେଇଛି, ଆଉ କିଛି କାଟିବାକୁ ପଡ଼ିବନି ବୋଧେ। ଆଣେ, ଚାଲ, ସବୁ ଜିନିଷ ଚାଲିଛି। ମୁଁ ଖାଲି ଗୋଟେ ମିନିଟ୍ ଆସେ। ଆମ ଗାଁର କୋଉଠି ରଖିବୁ ସେଟା? ସିଆଡ଼େ ନେଇ ଚାଲେ, ସିଆଡ଼େ ନେଇ ଚାଲେ।
ଏଇପଟଟା ୱେଟ୍ ଓଜନ ସେଇପଟଟା।
ଏ ବୋଉ, ବୋଉ, ଆ ଜଲ୍ଦି ଆ।
ଟିଭି କେତେ ଓଜନ ଦେଖୁଛ ନା?
ଏ ବା କୋଉ 40 ବର୍ଷ ପାଖାପାଖି ହବ ବୋଧେ ଇଏ। ଚାଲେ ଚାଲେ। ଏ ବୋଉ, ଟିଭିଟା କୋଉଠି ରଖିବ ରବି କହିଦେଲୁ।
ତମ ଇଏ ତା ନାଁ ଟିଭିର ନାଁ
ଟିଭିଟା ରଖିବା
ହୁଁ,
ବହୁତ ପୁରୁଣା ମଡେଲ।
ପାଇଁ।
ଆଉ
ଟିଭିଟା ରଖିକି ତାପରେ ଗୋଟେ କପଡ଼ା ପକେଇଦେ, ନାଇଁ କି?
ଏକାଥରେ ଗୋଟେ କପଡ଼ା ବାନ୍ଧିଦଉନ, ଏକାଥରେ ଗୋଟେ କପଡ଼ାରେ ବାନ୍ଧି। ଏଇଟା ଗୋଟେ କଣ ଗୋଟେ
ଏଇଟା କ'ଣ କେଜାଣି, କ'ଣ ଜାଣିବୁ?
ହିଟରଟା।
ଆରେ ଏଇଟା ଏକ୍ସଟେଣ୍ଡ ଏଇ ଇଏଟା ଯୋଉ ତମର ଏଟା କ'ଣ କୁହନ୍ତି ଏଟାକୁ?
ଇଣ୍ଡକ୍ସନ ଚୁଲା କି?
ଇଣ୍ଡକ୍ସନ ଚୁଲା, ମନେ ପଡୁନି।
ସେଇଠି ଥାଉ।
ନା, ଇଣ୍ଡକ୍ସନ ନେ ନେ। ସବ ପୁରୁଣା ଟିଭି ସିଏ, ସେ ଯେତେବେଳେ ଲଗେଇବ ସେତେବେଳେ ଚାଲିବ, ନାଇଁ କି? ଖାଇଦଉନୁ ଟିକେ ମିକୁ, ସେଥିରୁ ଟିକେ ଖାଇଦଉନୁ, ଭଲ ଲାଗିବ ଏବେ। ଟିକେ ଖାଇଦେ ସେଥିରୁ, ମିଠା ମିଠା ଲାଗିବ, ଖଟା ଖଟା ଲାଗିବ।
କାଳିଆ ଭାଇ ବି ତୋର କାଟୁଛନ୍ତି ଗୁଣ୍ଡି ଗୁଡ଼ିକ, ତେଣୁକରି ଆଉ ପଦାକୁ ନେଇକି ପଳେଇବା ରୋଷେଇ କରିବା ପାଇଁ।
ନା ମ, ସେ ବାହାରେ କାଟିଦେବେ, ଆଉ ଏଠି କାଟିବେନି। ସେ ରୋଷେଇଟା କରିବ ତ। କାଲି ରୋଷେଇ ଲେଟ୍ ହେଇଗଲା। ବୋଉ, ସେ ଘରେ ତ କିଛି କାମ ନାହିଁ।
ଆଗରୁ ଯେମିତି ପାଣି ଫାଣି ଆଉ କାମ ଅଛି ଘରେ। କୁଆଡ଼େ ଆଇଛନ୍ତି କଣ ନେବି ବୋଲି।
ହଁ, ସେଇପଟୁ ସଫା କରି କରି
ଇନଭେଟରଟା ନା, ଏଇ ଇନଭେଟର ଜାଗାଟା ପରେ କରିବା, ଆଉ ଟିଭି ପଛପଟଟା ପରେ କରିବା, ହେଲା। ପୁରା ଏଇରା ଆଜି ଉପର ମରା ହବ। ଆଉ ସେ ଯୋଉ ରଙ୍ଗ ଇଏ ଗୁଡ଼ା ମାରିଦବ, ଆଉ ଏଇଟା ସବୁ ପ୍ଲେନ୍ କରିଦବ, ହେଲା। ଏ ଯୋଉ ଉପର ଚିତ୍ର ଫିତ୍ର ନୁହଁ କି, ଏରା ସବୁ ପ୍ଲେନ୍ କରିଦବ। ହୁଁ।
ଉପରେ କଣ କଖାରୁ ମୁଣ୍ଡ ଉପରେ।
ବୋଇତାଳୁ ଏଇଠି, କଖାରୁ।
ଏଠି ଗୋଟେ ବୋଇତାଳୁ, ଏଠି ଗୋଟେ ବୋଇତାଳୁ, ଗୋଟେ କଖାରୁ।
ଏଇଠି ଗୋଟେ କଖାରୁ।
ସେଠି ଗୋଟେ କଖାରୁ। ଶଳା, କଖାରୁ ତ ଏତେ ରଖିଛି, ପୁଣି କହୁଛୁ କଖାରୁ ନାହିଁ ନାହିଁ, କଣ ହଉଛି?
ନା, କଖାରୁ କଥା କହିଲି ନାହିଁ ବୋଲିକି।
ଚାଲ ସାଙ୍ଗମାନେ, ଆମର ଚିକେନ ଝୋଲଟା ହବ, ଚିକେନର ଝୋଲ হবে ବାବା। ଏଟା ଆଳୁଟା ପ୍ରେସର ପୁରା କଷା ଚାଲିଛି। ଆଳୁ ସିଝିଲାନି ନା?
ନା, ଟିକେ ହେଇନି।
ପକେଇଦେ ଏକାଥରେ, ସିଝୁଥିବ। ପକା, ଚିକେନ ପକା, ପକାଲୋ। ଓ, କଣ ଢାଳିଲୁ ରେ? କସ୍ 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 କସ୍। ଯେତିକି ଟଙ୍କାରେ ଚିକେନ ମୁଁ କିଣିକି ଆଣିଛି, ପଇସା ଦେଇଦେବୁ ବାପାଙ୍କୁ କହିକି, ହେଲା?
ତୁ ତ ସବୁ କରୁଛୁ, ପୁଣି ତୋ ମୁଁ।
ମୁଁ କ'ଣ ସବୁ କରୁଥିଲି? ମୋ ପାଖରେ ପଇସା ନାହିଁ। ଭୁବନେଶ୍ୱର ଯିବା ପାଇଁ ମୋ ପାଖରେ ପଇସା ନାହିଁ। ସବୁ ପଇସା ତମକୁ ଦେଇଦେଲିଣି।
ବାପା ଥରେ ପଇସା ଆସୁଛି।
ତ ସାଙ୍ଗମାନେ, ଚିକେନ କଷା ଚାଲିଛି। ଆଜି ହେଲା ବୋଉ ମାର୍ଚ୍ଚ 23। ଆଉ ପୁରା ମୁଣ୍ଡା ମୁଣ୍ଡି ମାସଟେ ରହିଲା ଏପ୍ରିଲ।
ଭିତରେ କଣ କରିବୁ କର।
କଣ କରିବୁ କର।
ଘର କାମ ସବୁ ଚାଲିଛି, ଯୁଆଡେ ଯା ଅଳିଆ
ଯୁଆଡେ ଯାହା ହଉଛି ଆଉ। ହଁ, ହବ ହବ, ଧୀରେ ଧୀରେ ହେଇଯିବ, ଟେନସନ ନେ ନା। ଆଉ ଚାଲ, ଚିକେନ କଷା ହେଇଯାଉ, ମୁଁ ଆପଣଙ୍କୁ ପଖାଳ ମୁଠେ ଖାଇଲା ବେଳକୁ ଦେଖାଉଛି। ତୁ ହଉଛୁ ଆମର ସିଭିଲ ଇଞ୍ଜିନିୟର, ବୁଝିଲା ନାହିଁ?
ନା, ମୁଁ କୋଉଠି
ତୁ ଶୁଣେ, ମାନେ ବୁଝିପାରିଲା କଣ କହୁଛି?
ମୁଁ କହିବା କଥା କଣ? ବତେଇକି ଭଲ ମନ୍ଦ କହୁଛି ତମ ଦି ଜଣ ଯାକ ପାଇଁ, ମୋ ପାଇଁ ନୁହଁ। ମୁଁ ଆଜି ଅଛି, କାଲି
ଶଳା କଣ ବାଥରୁମରେ ମୁଁ ଶୋଇବି ନା କଣ? ଆମ ଦି ଜଣ ପାଇଁ ତ କହୁଛି।
ନା, କହିବା କଥା ନୁହଁ। ସିଏ ଆସିବ କଣ ଜାଣିଛୁ? ହେଲା ପରେ କାମ ଆଉ ଧନ କିଛି କହିପାରିବ କି କରିପାରିବ କି ଯାହା?
हाँ, वो इसीलिए हम बोल रहा है, तू है सिविल इंजीनियर, वो तू जैसे राउंड करके बोलेगा वो हो जाएगा। ତୁ ସେଠି ଥିଲୁ, ଆସିକି ସାଙ୍ଗେ ଘର ଭିତରେ କଣ ତୋ ହାଲେ, ମୁଁ କିଛି ବୁଝିପାରୁନି କଣ କହୁଛୁ ତୁ।
ସରିଆରା ଥାଉ, ମୁଁ ପାରିବି, ସରିଆରା ଥାଉ। ଏରା
ପଳେଇଲୁ କଣ? ଖରାପ ଲାଗିଲା? ଏଇ।
ଏଇଟା କାଟିଦେଲେ ଭଲ ହବ ଏଇଟା।
ଶୁଣୁ ନା, ଦେଖ ବୋଉ।
ଏଇ ଯୋଉ ନମ୍ବର।
ତୁ ଅନା ଟିକେ କଣ କହୁଛି। ସିଏ ତାଙ୍କର ରୋଷେଇ ଘର ଦେଖିଛନ୍ତି କଣ ଲାଗିବ, ସେ ଘର ଦେଖ, ସେଇ ହିସାବରେ ସେ ତାଙ୍କର କାଟିକି କରିବେ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିଛନ୍ତି ଘର କାମ ସବୁ ଡିଟେଲ୍ସ ଦେଖେଇବା ପାଇଁ, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଯେଉଁ କହୁଥିଲି, ଏଇ ଜାଗାଟା ପୁରା ଫିନିସିଂ ହେଇଗଲା। ଏବେ ଖାଲି ପୁଟି ଫୁଟି ଟଣା ସରିଲା ପରେ, କଲର୍ ଫଲର୍ ମରା ହେଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ଏଇଟା ଭାଙ୍ଗିଦେବା ପ୍ଲାନିଂ, ବାବା କହିଲେ ଭାଙ୍ଗନା ଥାଉ। ତ ଠିକ୍ ଅଛି, ଏଇଟା ପଡ଼ିଗଲା। ଟିଭିଟା ଖୋଲା ହେଲା ପରେ ସେ ବ୍ୟାକଗ୍ରାଉଣ୍ଡଟା ମରା ହେବ, ହେଲା। ଆଉ ଏବେ ଗୋଟେ ସେକେଣ୍ଡ, ଏବେ ଏଇ ଫାଳଟା ସେ ଟାଣିଛନ୍ତି, ଏଇ ଫାଳଟା ଟାଣିବେ, ଟୋଟାଲଟା ଯେତେବେଳେ ଟଣା ହେଇଯିବ ସେଟା ଯାହା ହେବ ଦେଖା ହେବ, ଆପଣ ଦେଖିବେ। କିନ୍ତୁ ଏଇ ଯେଉଁ ଜାଗା ଗୁଡ଼ା ରହିଲା, ଏଇଟା ବାବା କ'ଣ ଏଇଟା ହ୍ୱାଇଟ୍ ଟାଣିଦେବା ଏ ଉପର ଗୁଡ଼ାକ? ହଁ। ନା, ଏମିତି ଥିବ, ଏମିତି ଥିବ। ହଉ, ଠିକ୍ ଅଛି, ଏଇଟା ଥାଉ ସେଇଭଳିଆ। ପରେ କେତେବେଳେ ସମୟ ହେଲେ ତାରି ଉପରେ ଆଣିକି ଚଢ଼େଇ କରିଦେବା, ତା ଉପରେ ଚଢ଼େଇଦେବା ଆଉ। ହଁ। ହଉ, ଠିକ୍ ଅଛି। ଦି କୋଟ ଟଣା ହେଲା ପରେ ବୋଧେ ପ୍ରାଇମରଟା ମରା ହବ ନାଇଁ କି? ତାପରେ ଆସିବ ଫିନିସିଂଟା। ଆଉ ବା କହିଲି, ତୁ ବା ଇଞ୍ଜିନିୟର, ତୁ ଯାହା କହିବୁ ହେଲା। ଆଁ? ନା, ତା କଥା ସବୁ ରହିଛି ନା, ତା କଥାରୁ କିଏ ବାହାରିବ? ତମେ ଆଉ ଶାନ୍ତିରେ ରହିପାରିବ? ତା କଥା ନୁହଁ, ସ୍ତ୍ରୀ ଲୋକଙ୍କ କଥାରୁ ଯିଏ ବାହାରିବ ସେ ତା ଜୀବନ କେବେ ଶାନ୍ତିରେ ରହିପାରିବନି। ଖାଇବା ବନ୍ଦ ହେଇଯିବ, ଅଶାନ୍ତିରେ ଦିନ ଯିବ, ନାଇଁ କି? ଆଁ? ମୋ ଆଈ ଥିଲେ ସେ କହିଥାନ୍ତା ଟୋଟାଲି ସେଇଠି ଗୋଟେ ବାଘ ଫଟୋ କର, ଏପଟେ ଗୋଟେ ବାଘ ଫଟୋ କର। ଏଇ ଯୋଉ ଇଏ କୁଲିଆଇ, ଗୋଟେ କଥା କହିମି ବୋଲି ଭାବୁଛି, ଶୁଣୁନ। ଏଇ ଯୋଉ ଜାଗାଟାରେ ହେଲା, ଏଇ ଜାଗାଟାରେ ତମେ ସବୁ ଟାଣି ଶୁଣା ସାରିଲା ପରେ ଏଇ ଯୋଉ ଫାଙ୍କା ଜାଗାଟା ହେଲା, ଏଇ ଗ୍ୟାପ୍ଟା, ଏଇଠି ଗୋଟେ କ'ଣ ଗୋଟେ କଲେ ଗୋଟେ ଭଲ ଦେଖାହବ କହିଲ? ଟିକେ ରୁହ। କ'ଣ ଗୋଟେ କଲେ ଗୋଟେ ଚିତ୍ର ଫିତ୍ର ଟାଇପ୍ର କି କ'ଣଟା?
କରିବାର କିଛି ନାହିଁ, ଏ ପାଇପ୍ ଗୁଡ଼ା ଅଛି।
ନା, ଖାଲି ଏଇ ସ୍ପେସଟାରେ।
ମଝାମଝିରେ କରିଥାନ୍ତେ।
ହଁ।
ଆଉ ତା ପାଇପଟା ଅଛି, ଏଟା କଣ କରିବା?
ଦେଖିବା, ପରେ ଭାବିବା ନହେଲେ, ଆଉ ପାଇପ୍ ଫାଇପ୍ ଖୋଲିକି ଆଉ।
ଏଟା କିଛି ହବନି ନା, ପରେ ଦେଖିବା ଟାଇଲ୍ସ ପୋଜିସନଟା ପକେଇଦେବା। ଏଟା ଯଦି ପଡିଛି ସେଇ ଫାଳ ପକେଇଦେବା।
ପାଇପ୍ ନୁହଁ, ଯଦି କରିମି ଗୋଟେ ଭଲ ଅଲଗା ଡିଜାଇନ ଆଉଛି କରିଦେମି ଆଉ, ନାଇଁ କି?
ଏବେ କରିବାନି, ପରେ ସେ
ଟାଇଲ୍ ନୁହଁ, ଅଲଗା ଯୋଉ ଗୋଟେ କି କାଠ ଗୋଟେ କ'ଣ କୁହନ୍ତି, କି ପ୍ଲାଏ ଟାଇପ୍ର, ସେଟିଂ କରି ଗୋଟେ ବକ୍ସ ଭଳିଆ କରି କରିବାକୁ ପଡ଼ିବ। ହଁ, ସନମାଇକା ଦେଇକି ଏଟା କରିବାକୁ ପଡ଼ିବ। ଆଉ ଚାଲୁ ଏବେ। ଆଉ ତ ଏମିତି ସବୁ ଚାଲିଛି, ଫିନିସିଂ ହେଇଯାଉ। ଆମ କତିରେ ତ ଏତେ ପଇସା ନାହିଁ ନା, ଆମେ ଇଣ୍ଟେରିୟର ଡିଜାଇନ କରିପାରିବୁନି। ଟଙ୍କା 4 ଲକ୍ଷ ଖର୍ଚ୍ଚ ହେଇଯିବ ଇଣ୍ଟେରିୟର କରିବାକୁ ହେଲେ, ନାଇଁ କି? ଏ ଘର ଏମିତି କିଛି। ଆଉ ତା ପାଇଁ ଲୋ କଷା ଗନ୍ଧ ଅଛି, ମୁଁ ଗୋଟେ ଖାଇଦିଏ। ଘର କାମ ଏବେ ଟିକେ ବ୍ରେକ୍, ଖିଆପିଆ ଟାଇମ୍ ହେଲା। ତ ଚାଲ ଦେଖାଉଛି, ବାପା ଏଠି ଖାଉଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମଙ୍କ ମା ଦି ଜଣଯାକ ଶୋଇଛନ୍ତି। ନାଲୁ ଶୋଇଥ, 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 ଶୋଇଥ। ଆଉ ଏଠି ବାପା ଖାଉଛନ୍ତି। ଖାଇଲନି ନା? କେମିତି କରିଛି ଆଜି? ଭଲ ହେଇଛି ନା? ଖାଇଲ ଦେଖିଆ। ଆଉନି କଣ ପାଇଁ ଡେଉଁଛୁ? ସେଠି ଶୋଉନୁ, ହେଇସାରିଲା ପରେ ଦିଆହବ। ଚାଲ, ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ବୋଉ ଏଠି ବାଢ଼ିକି ଦଉଛି ସବୁ ଜିନିଷ। ମୋ ପାଇଁ ଟିକେ ମୋ ତତେ ଦେଲେ ବାପା।
ଶାଗଟା ଦେଇ ଦେଇକି ଆସେ ଛୁଆଙ୍କୁ ଟିକେ।
ମତେ କିଏ ପଚାରୁନି ନା, ସେଇଠି ଦଉନୁ, ଠୋଲିରେ ଦେଇଛୁ ନା? ହଁ।
ଖଣ୍ଡେ ପିସ୍ ଦେଇଛି।
ତୋର ଗୋଟେ ବି ଆଗେ ମାଂସ ପିସ୍ଟାକୁ ଖାଇଦେଲୁ, ତାପରେ ତୁ ଖାଇବୁ।
ଭାତ ଖାଉଛି କି ନାହିଁ କି ଚାଟୁଛି ଖାଲି।
ଭାତ ନ ଖାଇଲେ ଝୋଳ ପିଇ ଦଉଛି ଲୋ, ଝୋଳ ପିଉଛି, ଝୋଳ ପିଉଛି। କାଲି ଦେଇଥିଲି କ୍ଷୀର ଭାତ, କ୍ଷୀରକୁ ପିଇଦେଲା। ଆଜି ଚିକେନ ଝୋଳ ଭାତ, ଚିକେନ ଝୋଳକୁ ପିଇ ଦଉଛି।
ମା ଖାଇବ ଆଉ କଣ, ଆଉ ଏତେ ଡରା ନାହିଁ। ମା ଖାଇବ।
ତୁ ଏତେ ନାଟକ କଲେ ହବନି କାଳୁ।
ବହୁତ ଚାଟୁଛି ଖାଲି, ଖାଲି ଚାଟୁଛି।
ଝୋଳ ପିଉଛି ବା।
ଆଉ ମାଂସ ଖାଇଦେଲା, ଝୋଳକୁ ଚାଟୁଛି।
ଝୋଳକୁ ଚାଟୁଛି। ଖାଇବାକୁ ଦେନି ଏଇନେ, ଯାଉନୁ ଏଠି ଶୋଇବୁ। ତା ସୋ ଯା, ମୁଁ ତ ଦେମି ଆଉ ଟିକେ ପରେ।
ହେଇ, ମୋ ହାତ ତାଟି ଦଉଛି ଦେଖୁଛୁ।
ନା ଲୋ, ସେ ତ ଭଲ ପାଉଛି ଆଉ। ଚାଲ ଖାଇଦବା। ଦଉଛୁ ତ, ଖାଇସାରିକି ଆସୁନୁ ଖାଇବୁ। ମୁଁ ଖାଇବିନି।
ଏବେ ଗଲେ ଭାତ ପକେଇ।
ଚାଲ ରୁହ, ମୁଁ ଖାଇସାରିଲେ ଏକାଥରେ ଦେମି।
ପାଣି ଦଉନୁ।
ଯାଆନ୍ତୁ, ଧୋଇ ପଡ଼ିବ। ସେ ସ୍କ୍ରୁଟା ନ ଖୋଲିଥିଲେ ଆସିନଥାନ୍ତା, କାହିଁକିନା ଏଇଟା ପୁରା ଢିଲା ଥିଲା, ମୁଁ ଦେଖିନି। ସେଠି ଟାଇଟ୍ ହେଇଥିଲା। ଆଉ କି ସିଷ୍ଟମ୍ ତିଆରି କରି ତ ମାନିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜିର କିଛି ଭିଡ଼ିଓ ଏମିତି ଥିଲା। କାମ ଅଲମୋଷ୍ଟ ସରି ସରି ଆସୁଛି, ଟିକେ ଖୁସି ଲାଗୁଛି ଆଉ ବହୁତ ପରିଶ୍ରମ ବି ହେଲାଣି। ଠିକ୍ ଅଛି, ତ ସେମିତି ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଥାଉ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବା। ସବୁ ଜିନିଷ ଏ ଟୁ ଜେଡ଼୍ ଆପଣମାନଙ୍କ ସହିତ ସେୟାର କରିବି। ହେଲା, ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଉ ସେମିତି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ମୁଁ ଟିକେ ଭଲ ଲାଗିବ ମୋତେ। ଆଉ ଠିକ୍ ଅଛି, ତ କେମିତି କ'ଣ ଲାଗିଲା କମେଣ୍ଟରେ ଟିକେ ଜଣାଇଦେବେ। ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ, ଘର କାମ ତ ଦେଖୁଛନ୍ତି, କେଉଁଠି କ'ଣ ଲାଗିଲେ ଭଲ ହେଇପାରିବ ଟିକେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye.